କ୍ଷେତରେ ହସୁଛି ସବୁଜ ପନିପରିବା। ବାଇଗଣ, ବିଲାତି, କୋବି, ବିନ୍ସ ଭଳିକି ଭଳି ପରିବା। ମୁଣ୍ଡ ଝାଳ ତୁଣ୍ଡେ ମାରି ଏସବୁ ତଟକା ପରିବା ଉପୁଜାଉଛି ଚାଷୀ। ଏ ଦୃଶ୍ୟ ସୁନ୍ଦରଗଡ଼ ନୂଆଗାଁ ଅଞ୍ଚଳର। ଶୀତ ଋତୁରେ ଭଲ ଦୁଇ ପଇସା ରୋଜଗାର ଆଶାରେ ଚାଷୀ ଲାଗି ପଡ଼ିଛନ୍ତି କାମରେ। ମାତ୍ର ଏସବୁ ପରିଶ୍ରମର ପାଉନାହାନ୍ତି ଉଚିତ ମୂଲ୍ୟ। ଭଲ ଫସଲ ହୋଇଥିଲେ ବି ସ୍ଥାନୀୟ ଅଞ୍ଚଳରେ କୋଲ୍ଡ ଷ୍ଟୋରେଜ୍ ବ୍ୟବସ୍ଥା ନଥିବାରୁ ଅନେକ ସମୟରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ନୂଆଗାଁ ବ୍ଲକରେ ରହିଛି ଦୁଇଟି କୋଲ୍ଡ ଷ୍ଟୋରେଜ୍। ମାତ୍ର 6 ବର୍ଷ ହେବ ତାହା ଅଚଳ ଅବସ୍ଥାରେ। କୋଟିଏରୁ ଅଧିକ ଟଙ୍କା ବ୍ୟୟରେ ହୋଇଥିବା କୋଲ୍ଡ ଷ୍ଟୋରେଜ୍ ରକ୍ଷଣାବେକ୍ଷଣ ଅଭାବରୁ ଆଜି ଖତ ଖାଉଛି। ସେହିପରି ପାଣି ସମସ୍ୟା ବି ଚାଷୀଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି।
ଆଜ୍ଞା, କୂଅରୁ ଚାଷବାସ କରୁଛୁ ଯେ ମାନେ ବୋରିଂ ଫୋରିଂ ହେଲେ ଭଲ ହୁଅନ୍ତା ସରକାର ଇଏ ସାଇଡ଼ରୁ ଯେ। ପୋଖରୀ ତ ସେଆଡ଼େ ଅଛି ଯେ ଇଏ ପାଣି ଫାଣି ବି କିଛି ନାହିଁ। ସରକାର କିଛି ବ୍ୟବସ୍ଥା କରିବେ ପାଣିର ଚାଷ କରିବା ପାଇଁ, ଆଉ ସେଇ ଭାବୁଛୁ।
କୋଲ୍ଡ ଷ୍ଟୋରେଜ୍ କିଛି କାମ ଦେଉନି। 3-4 ବର୍ଷରୁ ବନ୍ଦ, ଷ୍ଟାର୍ଟିଂରୁ ତ କାମ ହେଇନି। ଆଉ ବହୁତ ଅସୁବିଧା, ବହୁତ ଅସୁବିଧା। ଆମକୁ ବିକ୍ରି କରିବା ପାଇଁ ବି ଅସୁବିଧା, କି କିଛି ଦିନେ ନହେଲେ ଅସୁବିଧା ହେଲେ ଆମେ ବାଧ୍ୟ ହେଇକରି କମ୍ ରେଟ୍ରେ ବିକ୍ରି କରିବା ପାଇଁ ବାଉଣ୍ଡ ହେଉଛୁ। ପାଣି ହେଲା, କୋଲ୍ଡ ଷ୍ଟୋର ହେଲା, ସବୁ ବ୍ୟବସ୍ଥା ହୁଅନ୍ତା ହେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଆରମ୍ଭ ହୋଇଛି ଇ-ନାମ ମାର୍କେଟ ୟାର୍ଡ ବ୍ୟବସ୍ଥା। ତେତରକେଲା ପଞ୍ଚାୟତରେ 6 ମାସ ହେବ ଯୋଜନାର ଶୁଭାରମ୍ଭ ହେଲାଣି, ମାତ୍ର ଏଯାଏଁ ଆରମ୍ଭ ହୋଇପାରିନି କାମ। ଅନ୍ୟପଟେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଖୁବ୍ଶୀଘ୍ର କାମ ଆରମ୍ଭ ହେବ ବୋଲି ସ୍ଥାନୀୟ ବିଧାୟକ ମଧ୍ୟ କହିଛନ୍ତି। ସେପରି ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଜଳସେଚନ ବ୍ୟବସ୍ଥା ସହ ମାର୍କେଟ ୟାର୍ଡ କାମ ଖୁବ୍ଶୀଘ୍ର ଆରମ୍ଭ ହେବ ବୋଲି ପାନପୋଷ ଉପଜିଲ୍ଲାପାଳ କହିଛନ୍ତି।
ଶୀତଳ ଭଣ୍ଡାର ଯେଉଁ ଆବଶ୍ୟକତା ଅଛି, ତାକୁ ପୂରା କରିବା ପାଇଁ ଆମେ ଡିଏମ୍ ଫଣ୍ଡରୁ ଆଉ ଆପଣଙ୍କ ଇନାମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସହଯୋଗରେ ଆମେ ଇନାମ ସେଣ୍ଟର କରୁଛୁ। ସେ ଇନାମ ସେଣ୍ଟରରେ 10 ଏକର ଜାଗାରେ ସେଠି କୋଲ୍ଡ ଷ୍ଟୋରେଜ୍ ଆରମ୍ଭ କରି ମାର୍କେଟିଂ ହବ୍ ସେଠି ବନାଇବା ପାଇଁ ଆମେ ଯାଉଛୁ। ସେଟା ଟେଣ୍ଡର ପ୍ରୋସେସ୍ ଷ୍ଟାର୍ଟ ହେଇଛି, ଏଇ ଭିତରେ ତାଙ୍କର କାମ ଷ୍ଟାର୍ଟ ହେଇଯିବ।
ସେଟା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗୋଟେ ଇ ମାର୍କେଟିଂ ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି ଚାଷୀମାନଙ୍କ ପାଇଁ। ଯୋଉମାନେ ଯାହା ନିଜ ଏରିଆରେ ପ୍ରଡ୍ୟୁସ କରୁଛନ୍ତି, ତାର ମାନେ ଭଲ ରେଟ୍ ପାଇବେ। ତାର ପାଇଁ ଆମେ ଫୁଲଝରନରେ ଆମର ରେଗୁଲେଟେଡ ମାର୍କେଟ କମିଟି ତରଫରୁ ଗୋଟେ ଜାଗା ସିଲେକ୍ସନ କରିଛୁ। କାମ ବହୁତ ଶୀଘ୍ର ସେଠି ଷ୍ଟାର୍ଟ ହେବ। ଯାହା ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଅଛି ଇନାମ ପ୍ରୋଜେକ୍ଟ ଅନୁସାରେ, ସେ ଅନୁସାରେ ସେଠି ସବୁ କନଷ୍ଟ୍ରକ୍ସନ ଗୁଡାକ ହବ।
ଗୋଟିଏ ପଟେ କୋଲ୍ଡ ଷ୍ଟୋରେଜ୍ ନାହିଁ ତ ଅନ୍ୟପଟେ ଇ-ନାମ ଯୋଜନା ଆରମ୍ଭ କରାଯିବାକୁ ପ୍ରସ୍ତାବ ରହିଛି। ତେବେ କେବେ ଏ ଦୁଇଟି ପ୍ରକଳ୍ପ ଆରମ୍ଭ ହେଉଛି ଏବଂ ଏଠାକାର ଚାଷୀ ଲାଭ ପାଉଛନ୍ତି, ଏହା ଦେଖିବାକୁ ବାକି ରହିଲା। ନୂଆ ଗାଁରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।